ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀଙ୍କ କାର୍ଯ୍ୟାଳୟ ପରିସରରେ ଆଜି ବିଶ୍ୱ ଜଳାତଙ୍କ ଦିବସ ପାଳନ ଅବସରରେ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଏକ ଦସ୍ତଖତ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ସହ ଏକ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ସଚେତନତା ଶୋଭାଯାତ୍ରାକୁ ସିଡିଏମ୍ଓ ଡାକ୍ତର ପ୍ରଦୀପ କୁମାର ପାତ୍ର ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏଥିରେ ଏଏନ୍ଏମ୍ ତାଲିମ ଛାତ୍ରୀ ଓ ଆଶାକର୍ମୀ ସମେତ ବିଭାଗୀୟ କର୍ମଚାରୀ ସାମିଲ ହୋଇ ସହର ପରିକ୍ରମା କରିବା ସହ ଜଳାତଙ୍କ ରୋଗ ଉପରେ ଜନସଚେତନ କରାଇଥିଲେ। ପରେ ପରେ ସିଡିଏମ୍ଓଙ୍କ କାର୍ଯ୍ୟାଳୟର ସମ୍ମିଳନୀ କକ୍ଷଠାରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ପ୍ରଦୀପ କୁମାର ପାତ୍ର ଏହି କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରି ଜଳାତଙ୍କ ରୋଗ ଏକ ଭୂତାଣୁଜନିତ ରୋଗ ବୋଲି କହି ଜଳାତଙ୍କ ରୋଗ କ'ଣ, କେଉଁମାନେ କାମୁଡ଼ିଲେ ଏହି ରୋଗ ହୋଇଥାଏ, ଏହାର କାରଣ ଓ ଲକ୍ଷଣ ସହ ଏଥିରୁ ରକ୍ଷା ପାଇବାର ଉପାୟ ସମ୍ପର୍କରେ କହି ଆବଶ୍ୟକ ସ୍ଥଳେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନେଇ ଚିକିତ୍ସିତ ହେଲେ ଏହି ରୋଗରୁ ମୁକ୍ତି ମିଳିଥାଏ ବୋଲି କହି ଅନ୍ୟମାନଙ୍କ ମଧ୍ୟରେ ଏହି କାର୍ଯ୍ୟକ୍ରମରେ ଡିପିଏଚ୍ଓ ଡାକ୍ତର ମହମ୍ମଦ ମୋବାରକ ଅଲ୍ହି, ଜିଲ୍ଲା ଷ୍ଟାଟିଷ୍ଟିକାଲ ଇନଭେଷ୍ଟିଗେଟର ଶ୍ରୀ ନେତ୍ରାନନ୍ଦ ଶତପଥୀ, ଏଡିପିଏଚ୍ସିଓ ନୟନ ମଲ୍ଲିକ, ଆଶାକର୍ମୀ ସହକାରୀ ମ୍ୟାନେଜର ଶ୍ରୀ ନାରାୟଣ ମଲ୍ଲିକ ପ୍ରମୁଖ ମଞ୍ଚାସୀନ ରହି ଜଳାତଙ୍କ ରୋଗ କିଭଳି ହୋଇଥାଏ ଏବଂ ତାର ନିରାକରଣ ଦିଗ ଉପରେ କହିଥିଲେ। ଏହି ଅବସରରେ ପୂର୍ବରୁ ଅନୁଷ୍ଠିତ କୁଇଜ୍ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ମାନପତ୍ର ଦେଇ ପୁରସ୍କୃତ କରାଯାଇଥିଲା। ସମସ୍ତ କାର୍ଯ୍ୟକ୍ରମକୁ ସ୍ୱାସ୍ଥ୍ୟ ବିଭାଗର ଶ୍ରୀ ତୁଷାର କୁମାର ପଟ୍ଟନାୟକ ଏବଂ ଏଏନ୍ଏମ୍ କେନ୍ଦ୍ରର ସୁଫଳ ବେହେରା ପ୍ରମୁଖ ପରିଚାଳନା ଓ ସହଯୋଗ କରିଥିଲେ।
ପରି ଲାଗିବା, ରୋଗୀ ଥରେ ଏହି ରୋଗରେ ଆକ୍ରାନ୍ତ ହେଲେ ଏହାର ଲକ୍ଷଣ: ପାଣି ପିଇବାକୁ ଚେଷ୍ଟା କଲେ ତଣ୍ଟି ଓ ଛାତି ଚାପି ହୋଇଯିବା ଭଳି ଲାଗିବା, ବ୍ୟସ୍ତ ହେବା କିମ୍ବା ବାଉଳି ଚାଉଳି ହେବା। ଧନ୍ୟବାଦ ବନ୍ଧୁଗଣ। ସଂକ୍ରମଣ କରୁଥିବା ବାଉଳି ଚାଉଳି ଆମେ ଏଠି। ବନ୍ଧୁଗଣ, ଆଜି ହେଉଛି 28 ପ୍ରଭୃତି ପ୍ରାଣୀଙ୍କୁ ମୁଖ୍ୟତଃ ସଂକ୍ରମଣ କରୁଥିବା ଏକ ଭୂତାଣୁଜନିତ ରୋଗ। ସଂକ୍ରମିତ ଗୋଟେ ଗ୍ରାମ ପରିକ୍ରମା କରାଗଲା, ରାଲି କରାଗଲା। ଜଳାତଙ୍କ ଦିବସର ଆମର ପୋଷା କୁକୁରକୁ ପ୍ରତିଷେଧକ ଟୀକା ଦେବା, ଯାହାଫଳରେ ଆମେ ଜଳାତଙ୍କ ରୋଗରୁ ରକ୍ଷା ପାଇବା। ତାଙ୍କ ଦେହରୁ ସେମାନଙ୍କର ଲାଳ ସଂସ୍ପର୍ଶରେ ସେମାନେ ବାଇଟ୍ କଲେ ଆମକୁ ଏହି ରୋଗରେ ଶିକାର ହେବାକୁ ପଡ଼ିଥାଏ। ହୋଇଛନ୍ତି ସେମାନଙ୍କୁ।
ଏଇ ରାବିଜ ଡେ ସେଲିବ୍ରେସନ୍ ମେନ୍ ଉଦ୍ଦେଶ୍ୟ ହେଉଛି, ଏଥିରେ କେସ୍ ଫାଟାଲିଟି 100%। ତେଣୁ ଏଥିରେ ଆମେ ଚାହୁଁଛୁ ଯେ ଏବେ କୁକୁର କାମୁଡ଼ା କେସ୍ ବଢ଼ୁଛି।
ସଚେତନ କରିବା ଯେ ଜଳାନ୍ତକ ରୋଗ ନହେବ କେମିତିକା। ଆମେ କେବଳ ପ୍ରିଭେନ୍ସନ୍ କରିପାରିବା। ଜଳାନ୍ତକ ରୋଗ ଥରେ ହେଲେ ଲୋକ ମୃତ୍ୟୁ ମୁଖରେ ପଡ଼ିବ। ଲୋକଙ୍କୁ ଏ ଭିତରେ ସଚେତନ କରିବାକୁ ପଡ଼ିବ ଯେ କୁକୁର କାମୁଡ଼ିଲେ, ଯେଉଁ କୁକୁର କାମୁଡ଼ିଲେ ଆମର ହେଉଛି, ସେମାନଙ୍କକୁ ପ୍ରତିଷେଧକ ଟୀକା ଆମେ ସମସ୍ତେ 100% ନେବା। 28 ସେପ୍ଟେମ୍ବରରେ ପୃଥିବୀ ସାରା ବିଶ୍ୱ ଜଳାନ୍ତକ ଦିବସ ପାଳନ କରାଯାଉଛି। ଏହି ଅବସରରେ ଗଜପତି ଜିଲ୍ଲାରେ ଆମର ଏଏନ୍ଏମ୍ଟିସିର ଷ୍ଟୁଡେଣ୍ଟମାନେ ଏବଂ ଆଶାମାନଙ୍କୁ ଡାକି ଆମେ ଆମର ଜଳାନ୍ତକ ରୋଗ ବିଷୟରେ ସେମାନଙ୍କୁ ସେନ୍ସିଟାଇଜେସନ୍ କରୁଛୁ। ଜଳାନ୍ତକ ରୋଗ ସାଧାରଣତଃ କୁକୁର କାମୁଡ଼ା, ଗଧିଆ ଆଉ ନେଉଳ ବା ବାଦୁଡ଼ି ଏମାନଙ୍କ ଦ୍ୱାରା ହୁଏ। କିନ୍ତୁ 99% ଜଳାନ୍ତକ ରୋଗୀ ଆମର କୁକୁର କାମୁଡ଼ା ଯୋଗୁଁ ଆସନ୍ତି। ତେଣୁ ଯେଉଁ କୁକୁର କାମୁଡ଼ା ରୋଗୀ ଆସିବେ, ସେମାନଙ୍କୁ ଆମେ ଭ୍ୟାକ୍ସିନେସନ୍ ଦେବା। ଆଉ ବୁଲା କୁକୁର ଛାଡ଼ିଦେଲେ ଯେଉଁ କୁକୁର ଗୁଡ଼ାକ ଆମେ ଘରେ ରଖୁଛେ, ସେମାନଙ୍କୁ ପ୍ରପରଲି ଭ୍ୟାକ୍ସିନେସନ୍ କରିକି ରଖିବା, ଯାହାଫଳରେ କି ଆଉ ଆମର କୁକୁର କାମୁଡ଼ିଲେ ବି ଜଳାନ୍ତକ ରୋଗ ହେବ ନାହିଁ। ତେଣୁ ଆମେ ସମସ୍ତଙ୍କୁ ସେନ୍ସିଟାଇଜ୍ କରିବା ଦରକାର ଯେ ଯେଉଁ ରୋଗୀମାନେ କୁକୁର କାମୁଡ଼ିକି ଆସନ୍ତି, ସେମାନେ ସମ୍ପୂର୍ଣ୍ଣ ଭାବରେ ଟୀକାକରଣ ନେବେ।
ଗଜପତି ପାରଳା ଖେମୁଣ୍ଡିରୁ ଗଣେଶ କୁମାର ରାଜୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।